ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଆଜି ହେଉଛି ମାଣବସା ଗୁରୁବାର। ଯେହେତୁ ମାଣବସା ଗୁରୁବାର, ଭାଉଜ ଆଉ ବୋଉ ଆମର ପିଠା ଗଢ଼ାରେ ପୁରା ବ୍ୟସ୍ତ ଅଛନ୍ତି। ତ ଚାଲନ୍ତୁ ଦେଖିବା ପିଠା ଗଢ଼ା ଆମର କେଉଁ ଯାଏଁ ଗଲାଣି। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଶାଶୁ ବୋହୂ ଆମର ମାଣବସା ଗୁରୁବାର ପୂଜା ପାଇଁ ପିଠା ଗଢ଼ାରେ ପୁରା ବ୍ୟସ୍ତ। ତ ଚାଲନ୍ତୁ, କେଉଁ କେଉଁ ପିଠା ଆଜି ଗଢ଼ା ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କ'ଣ ଭାଉଜ, ପିଠା ଗଢ଼ା ଚାଲିଛି?
ହୁଁ। ହଁ, ଏଇଟା ନଡ଼ିଆ ଛେନା ଗୁଡ଼।
ହେଁ, ନଡ଼ିଆ ଛେନା ଗୁଡ଼ା
କାକେରା ପିଠା, ପିଠା,
କାକେରା ଛଣା।
କ'ଣ ହେବ? କ'ଣ କେଉଁ କେଉଁ ପିଠା ହେବ?
ଛଣା ପିଠା, ଛଣା କାକେରା।
ଆଉ କେଉଁ ପିଠା? ମଣ୍ଡା ପିଠା,
ଆଉ ମଣ୍ଡା ପିଠା ହବ ନଡ଼ିଆ।
ତାପରେ
ଆଳୁ କୋବି,
ଆଉ ଆଳୁ, କୋବି, ମଟର।
ତ ସାଙ୍ଗମାନେ ଦେଖନ୍ତୁ,
ବରା ଛଣା ହେବ।
ବରା ଛଣା ହବ ଆଉ ବିରି ଗଜ।
ବରା, ବିରି, ତା ସାଙ୍ଗକୁ ପୁରା ଆଳୁ। ବୋଉ ମୋର ପୁରା ଆଳୁ ପୁରା କଷା କଷି କରି ରେଡ଼ି କରିଦେଇଛି ପିଠା ପାଇଁ। ଆଉ ତ କେତେବେଳେ ସରିବ ଆମର କାମ?
ସରିବ, ଲେଟ୍ ହବ ଆଉ ଗଢା ହଉଛି।
ତାପରେ ଏଇ ଯେଉଁ ପିଠା କ'ଣ ସରିଲେ ଲକ୍ଷ୍ମୀର ପୂଜା ହେବ ନା କ'ଣ?
ନା, ଘରେ ମାଣ
ଆଉ ଘରେ ପୂଜା ହେବ, ଆଉ ଠାକୁରଙ୍କ କତିରେ ଆଉ ପୂଜା ହେବାର ନାହିଁ।
ଠାକୁର କତିରେ ଯୋଉଦିନ କରିବି ଛଣା ପିଠା ନବ ପୂଜା।
ଓହୋ। ତ ସାଙ୍ଗମାନେ ଦେଖିପାରୁଥିବେ, ପୁରା ଭାଉଜ ଆମର ଜୋରସୋରରେ ଲାଗି ପଡ଼ିଛନ୍ତି ପିଠା କାମରେ। ଆଉ
ଅଧିକା ନାହିଁ, ଥାଉ।
ତାହେଲେ ଏମିତି ହୁଏ? ସାଙ୍ଘାତିକରେ ପୁରା ମାଷ୍ଟର ମାଇଣ୍ଡ ତମର।
ହୁଁ। ନା, ଏକାଥରେ ଖାଇବା ମଣ୍ଡା ତମ ପେଟ ପଡିଯିବ।
ହଁ ନା?
ହଁ ବା।
ଓହୋ। ମୁଁ ତ 10ଟା 12ଟା ନ ଖାଇଲେ ହେବ ନାହିଁ।
ସେ ତ ଆଗେ ଦି ଭାଇ ଯାକ କଣ୍ଟେଷ୍ଟ କରିବେ। ସେ ସାଇଜ କରିଦେବେ, ସେ ପିଠା ସାଇଜ କି ଭଲ ସୁନ୍ଦର ଇଏ କରନ୍ତି କି ଦି ଭଉଣୀ ଯାକ।
ଭାଇର ମୋର କଣ୍ଟେଷ୍ଟ ହବନି।
ଏ 20ଟା 25ଟା ଧରିକି କହିବେ କିଏ କିଏଟା ଖାଇବେ।
ତମେ କରିବ ପିଠା?
ଖାଇବେ ନା ଦି ଭାଇ ଯାକ। ଜିଦିଆ ନହେଲେ ସିଏ ତାର ତ ଜମା ରହିବା ନାହିଁ ଘରେ, ସେ ତ ଆସିବ ବୁଲା କତିର ଆଉ।
ତାହେଲେ ଏମିତି ହୁଏ ନାଇଁ?
ହୁଁ। ଏମିତି ହୁଏ ପିଠା।
ଦେଖିଲୁ ହେଲା।
ସାଙ୍ଘାତିକ ତ ହେଇଗଲା।
ଦେଖ ଆଉ।
Ready ready.
ମଣ୍ଡା ପିଠା।
ବୋଉ ଆମର ବସିଗଲାଣି ଛାଣିବା ପାଇଁ।
ତେଲ ତାତିଗଲାଣି
ତ ସେପଟେ ଆମ ତେଲ ତାତି ନାହିଁ, ଆଉ ପିଠା କଣ ମନକୁ ପକେଇଲା?
ସେଇଆ, ଆଉ ତେଲ ତାତିଗଲାଣି ଆଉ।
ଜାଣିପାରୁନ ନା କ'ଣ? ତ ସାଙ୍ଗରେ ଏପଟେ ଆପଣ ଭାଉଜ ପିଠା ଗଢ଼ୁଛନ୍ତି, ବୋଉ ଆମର ଛଣାଛଣି କରୁଛି। ଆଉ ଏଇଟା କୋଉ ପିଠା? ଆଳୁ ପିଠା ନା କୋଉ ପିଠା?
ନା ନା, ଏ ଛଣା ପିଠା।
ନା ନା, ଇଏ ଛଣା ପିଠା।
ଛଣା ପିଠା। ଛଣା ପିଠା ଯୋଉ ନଡ଼ିଆ ପୁର
ପୁର ଅଛି ନଡ଼ିଆ,
ଛେନା ନଡ଼ିଆ।
ରିଆ ନା କ'ଣ?
ନଡ଼ିଆ ଛେନା।
ଆଚ୍ଛା। ବୋଉ, କ'ଣ ପିଠା ରେଡ଼ି?
ରେଡି।
ହଁ, ଇରେ ବାପାରେ!
ପୁରା।
ସାଙ୍ଗମାନେ ଦେଖୁଛନ୍ତି ତ, ପୁରା ମହୁ ମହୁ।
ପୁରା ରେଡି।
ମହୁ ନୁହେଁ।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ବରା ଛଣା ହେବ, କାହିଁକିନା ପିଠା ଛଣା ସରିଲାଣି। ତ ବରା ଛଣା ବି ଗୋଟେ ଭାରି ସରିଲାଣି, ତ ଆଉ ଗୋଟେ ଭାରି ଛଣା ହେବ। ଆଉ କର।
ଆମର ସାଙ୍ଘାତିକ ବରା ହବ, ତମେ ଖାଇବ? ଆମର ଯୋଉ କଣ ଏଇଟା, କ୍ରିସ୍ପି ବରା।
ତ ସାଙ୍ଗମାନେ, ବରା ଆମର ରେଡ଼ି, ବର୍ତ୍ତମାନ କଢ଼ା ହେବ। ଆଉ
ଦେଖେଇ ଦିଅ ଟିକେ ଆମର ବରା ହେଇଗଲା।
ରେଡ଼ି। ତ ସାଙ୍ଗମାନେ, ମାଆଙ୍କ ପୂଜା ପାଇଁ ପୁରା ଆରମ୍ଭ ହେଇଗଲାଣି ଆମର ପୂଜା। ଏପଟେ ଆପଣ ମାଇକ୍ ସେଟଅପ୍ଟା ଚାଲିଛି। ମୋ ସାଙ୍ଗ, ମାଇକ୍ ବାଜିନି ନା କ'ଣ?
ମାଇକ୍ ଆରମ୍ଭ ହେଲା ଆଉ ମିସ୍ତ୍ରୀ ଯୋଉ ଇଏ ନନାଙ୍କ ପାଇଁ ମାଇକ୍ରୋଫୋନ।
ହଁ। ତ ସାଙ୍ଗମାନେ, କିଛି ସମୟ ମଧ୍ୟରେ ପୁରା ମାଇକ୍ରୋଫୋନ୍ ଆମର ରେଡ଼ି ହେଇଯିବ, ତ ପୂଜା ଆରମ୍ଭ ହେଇଯିବ ପୁରା। ଆଉ ତ ମାଆଙ୍କୁ ଦେଖାଉଛି ଆପଣମାନଙ୍କୁ। ତ ସାଙ୍ଗମାନେ, ମାଆଙ୍କୁ ଆମର ଟିକେ ଦେଖିଦିଅନ୍ତୁ। ତ ଏପଟେ ଆମର କ'ଣ ଚାଲିଛି, ଚାଲନ୍ତୁ ଦେଖିବା। ସେଇଟା କ'ଣ ହେଉଛି ବେ? ତ ସାଙ୍ଗମାନେ, ବର୍ତ୍ତମାନ ଆମ ରାସ୍ତା ପୁରା ଚୂନ ମରା ହେଉଥିଲା ମେସିନରେ, ବର୍ତ୍ତମାନ ଧୁଆ ଧୁଇ ଚାଲିଛି। ଆଉ ତ ସାଙ୍ଗମାନେ, ଆମ ରାସ୍ତା ଦି ସାଇଡ଼୍ରେ ଚୂନ ମରା ହେଇଥିଲା, ତା ଦେହରେ ଟିକେ ପାଣି ମରା ହେଉଛି। ଆଉ ବୁଧିଆ ନା, ପାଣି ନ ମାଇଲେ କ'ଣ ହବ?
ଦାଗ ଲିଭିଯିବ ଆଉ ଟିକେ ଲାଗିଲେ ବୁଡ଼ିଯିବ।
ତ ସାଙ୍ଗମାନେ, ପାଣି ନମାଇଲେ ଦାଗ ଲିଭିଯିବ, ସେ ଯାହାଫଳରେ ପାଣି ମରା ହେଉଛି ତା ଉପରେ ସବୁ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ହେଲାଣି ଟାଇମ୍ 1 ବାଜିଲାଣି, ତ ଭୋକ ବି ପ୍ରବଳ ହେଲାଣି।
ଦିଟା ଦିଟା।
ତ ଚାଲନ୍ତୁ, ଆମର ପିଠା କ'ଣ କ'ଣ ହେଇଛି। ଭାଉଜ, କ'ଣ ପିଠା ହେଇଛି ବା?
ହଁ, ପିଠା ହେଇଛି ବିରି ପିଠା, ବରା, ଆଳୁ କଣ ଆଳୁ ଆଉ କୋବି ପିଠା।
ମଟର, ଆଳୁ, କୋବି।
ହଉ ସାଙ୍ଗମାନେ, ଚାଲନ୍ତୁ ଖାଇବା ଆରମ୍ଭ କରିଦେବା। ଆଉ ତ ସାଙ୍ଗମାନେ ଦେଖିପାରୁଛନ୍ତି ତ, ପୁରା ରେଡ଼ି, 3-4 ପ୍ରକାର ପିଠା ଅଛି।
କାକରା।
ଆଉ ତ ଖାଇଲେ ଜଣାପଡ଼ିବ କ'ଣ କେଉଁ ପିଠା, ମୁଁ ତ ଜାଣିପାରିବିନି। ତ ଡାଲମା ବି ଅଛି। ତ ଚାଲନ୍ତୁ ଆରମ୍ଭ କରିଦେବା। ଆଉ ତ ସାଙ୍ଗମାନେ, ଏଇଟା ଆରମ୍ଭ କରିବା କେଉଁ ପିଠା। ଆଉ ତ ସାଙ୍ଗମାନେ, ଆଳୁ ପିଠା।
ଆଳୁ ପିଠା।
ବରାଟା ସବୁଠୁ ବଢ଼ିଆ ହେଇଥିଲା।
ହଁ, ବରାଟା ଭଲ ହେଇଛି।
ମା, ସବୁ ଥଣ୍ଡା ହେଇଗଲା।
ସବୁ ପିଠା ଭଲ ଲାଗୁଛି।
କାହିଁକିନା ବହୁତ ଦିନ ପରେ ଏ ପିଠା ମୋତେ ଖାଇବା ପାଇଁ ମିଳୁଛି, କାହିଁକିନା ବର୍ଷେ ହେଲାଣି ଖାଇନଥିଲି। ଯେହେତୁ ବାହାରେ ରହେ, ପୂଜା ପର୍ବ ଯାହା ବି ହେଲେ ମୋ ଘରେ ନଥାଏ। ତ ବର୍ଷକୁ ଥରେ ଏଇ ଲକ୍ଷ୍ମୀ ପୂଜା ଯେଉଁ ହେଉଛି, ସେଇ ଟାଇମ୍ରେ ଗାଁକୁ ଆସେ, ଯାହା ବୋଉ ପିଠା ଫିଠା ଟିକେ କରେ, ଖାଇବାର ସୁଯୋଗ ମିଳେ। ଆଉ
ବା
ବରାଟା ବି ଅଲଗା ପରେ, ଯେମିତି ଗୁଡ଼ିଆ ହାର ବରା।
ଗୁଡ଼ିଆ ବରା କାହିଁ ତମ ସେ ଦୋକାନ।
ସେତେବେଳେ ପୁରା ମସମସ ହଉଥିଲା। ମୋ ସାର୍ଟଟା କୁଆଡ଼େ ଗଲା? ମୁଁ ବାହାର କରେ, ମୋ ସାର୍ଟଟା କୁଆଡ଼େ ଗଲା?
ଆଳୁ ପିଠା ଗଲା, ବିରି ପିଠା ଆମର ବରା ଗଲା, ଏଇଟା ହେଲା ବିରି ପିଠା।
ସବୁ ଭଲ।
ପୁରା ମହୁ ମହୁ।